ଫ୍ରେଣ୍ଡସ୍, ପାଦର ଆକାର ଖୋଲିଥାଏ ପ୍ରତ୍ୟେକ ପୁରୁଷ ଏବଂ ମହିଳାଙ୍କ ରହସ୍ୟ। ଏହିପରି ଭାବରେ ଜାଣନ୍ତୁ ସମସ୍ତଙ୍କ ବିଷୟରେ କିଛି ବିଶେଷ କଥା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଜାଣିବା ପରେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ପୁରା ସତ ଅଟେ। ଲୋକଙ୍କ ଅଲଗା ଅଲଗା ପ୍ରକାର ପାଦର ଆକାରରୁ ସେହି ବ୍ୟକ୍ତିର ଚରିତ୍ର ଏବଂ ବ୍ୟକ୍ତିତ୍ୱ ବିଷୟରେ ବହୁତ କିଛି ଜଣାପଡ଼ିବ। ଆପଣ ଏହିପରି ବହୁତ ଲୋକଙ୍କୁ ଦେଖିଥିବେ ଯେଉଁମାନେ ହାତ ଦେଖି ଭବିଷ୍ୟତ କୁହନ୍ତି, କିନ୍ତୁ ଆପଣ କ'ଣ ଜାଣନ୍ତି, ଶରୀରର ଅଙ୍ଗକୁ ଦେଖି ମଧ୍ୟ ଆପଣ କାହାର ସ୍ୱଭାବ ବିଷୟରେ ଜାଣିପାରିବେ? ଜ୍ୟୋତିଷ ଅନ୍ତର୍ଗତ ଶରୀରର ଅଙ୍ଗ ଏବଂ ଲକ୍ଷଣକୁ ଦେଖି କାହାର ବ୍ୟକ୍ତିତ୍ୱ ମଧ୍ୟ ଜାଣିବାର ବିଧି ସମୁଦ୍ର ଶାସ୍ତ୍ରରେ କୁହାଯାଇଛି। ସାମୁଦ୍ରିକ ବିଦ୍ୟାରେ ମନୁଷ୍ୟର ମୁଣ୍ଡରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ସମସ୍ତ ଅଙ୍ଗର ଆକାର ବିଷୟରେ ବର୍ଣ୍ଣନା କରାଯାଇଛି। ଶରୀରର ଅଙ୍ଗ ତିଆରି, ଆକାର ଏବଂ ରଙ୍ଗ ଦ୍ୱାରା କାହାର ମଧ୍ୟ ରହସ୍ୟ ଜାଣିହେବ। ସାମୁଦ୍ରିକ ବିଦ୍ୟା ଛଡ଼ା ଗରୁଡ଼ ପୁରାଣ ଏବଂ ଭବିଷ୍ୟ ପୁରାଣରେ ମଧ୍ୟ ମହିଳା ଏବଂ ପୁରୁଷଙ୍କ ଅଙ୍ଗ ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ପାଦରୁ କିପରି ଜାଣିବେ ମନୁଷ୍ୟର ରହସ୍ୟ ବିଷୟରେ। ପ୍ରଥମ ହେଲା ସ୍କୋୟାର ଫୁଟ ବା ଚତୁର୍ଭୁଜ ପାଦ। ସ୍କୋୟାର ଫୁଟ ବା ଚତୁର୍ଭୁଜ ପାଦର ଅର୍ଥ ସମସ୍ତ ଆଙ୍ଗୁଠିର ଉଚ୍ଚତା ସମାନ ହୋଇଥାଏ। ଯେଉଁ ବ୍ୟକ୍ତିର ପାଦର ସମସ୍ତ ଆଙ୍ଗୁଠି ସମାନ ଥାଏ, ସେ ବହୁତ ଶାନ୍ତ ଏବଂ ସମସ୍ତ ଜିନିଷ ବୁଝିବାର ସ୍ୱଭାବ ହୋଇଥାନ୍ତି। ଏହିପରି ବ୍ୟକ୍ତି କୌଣସି ମଧ୍ୟ ନିଷ୍ପତ୍ତି ଶୀଘ୍ରତାର ସହିତ ନିଅନ୍ତି ନାହିଁ, ବରଂ ବହୁତ ଭାବିଚିନ୍ତି ହିଁ ସେହି ନିଷ୍ପତ୍ତି ନେଇଥାନ୍ତି। ନମ୍ବର 2 ହେଲା ଗ୍ରୀକ୍ ଫୁଟ। ଗ୍ରୀକ୍ ଫୁଟ ବା ପାଦର ବୃଦ୍ଧା ଆଙ୍ଗୁଠିର ପାଖ ଆଙ୍ଗୁଠି ବୃଦ୍ଧା ଆଙ୍ଗୁଠି ଠାରୁ ବଡ଼ ଥିବା। ଏହିପରି ପାଦ ଥିବା ଲୋକମାନେ ବହୁତ କ୍ରିଏଟିଭ୍ ହୋଇଥାନ୍ତି। ଏହିପରି ବ୍ୟକ୍ତିଙ୍କ ଜୀବିକା ସାଧାରଣ ଭାବରେ ଖେଳ, ଆର୍ଟିଷ୍ଟ କିମ୍ବା ପବ୍ଲିକ ସ୍ପିକର ହୋଇଥାନ୍ତି। ଏହିପରି ବ୍ୟକ୍ତି କୌଣସି ମଧ୍ୟ କଷ୍ଟର ସାମ୍ନା କରିବାର ସକ୍ଷମ ରଖିଥାନ୍ତି। ନମ୍ବର 3 ହେଲା ରୋମନ ଫୁଟ। ରୋମନ ଫୁଟ ଅର୍ଥାତ୍ ବୃଦ୍ଧାଙ୍ଗୁଡ଼ି ଏବଂ ତା ପରର ଦୁଇଟି ଆଙ୍ଗୁଠିର ଆକାର ପୁରାପୁରି ସମାନ ହୋଇଥିବା ଦରକାର। ଯଦି କାହାର ପାଦ ଏହିପରି ଅଟେ, ତେବେ ସେହିପରି ବ୍ୟକ୍ତିମାନେ ସମସ୍ତଙ୍କ ସହିତ ବହୁତ ମିଳିମିଶି ରୁହନ୍ତି। ଏହିପରି ବ୍ୟକ୍ତି ସମସ୍ତଙ୍କ ସହିତ ମିଳାମିଶା ବଢ଼ାଇବାକୁ ବହୁତ ପସନ୍ଦ କରନ୍ତି। ନମ୍ବର 4 ହେଲା ଷ୍ଟ୍ରେଞ୍ଚର ଫୁଟ। ଏହି ପ୍ରକାର ପାଦରେ ବୃଦ୍ଧାଙ୍ଗୁଡ଼ି ସବୁଠାରୁ ବଡ଼ ଏବଂ କନିଷ୍ଠ ଆଙ୍ଗୁଠି ସବୁଠାରୁ ସାନ ହୋଇଥାଏ। ଏହିପରି ପାଦରେ ଆଙ୍ଗୁଠିର ଆକାର ବଡ଼ରୁ ସାନ କ୍ରମେ ଅର୍ଥାତ୍ ଅଧକ୍ରମରେ ରହିଥାଏ। ଏହି ପ୍ରକାର ପାଦ ଥିବା ବ୍ୟକ୍ତି ଅଧିକାଂଶ ଶାନ୍ତ ଏବଂ କାହା ସହିତ ମଧ୍ୟ କଥା ହେବାକୁ ପସନ୍ଦ କରନ୍ତି ନାହିଁ। ଏହିପରି ବ୍ୟକ୍ତି ଏକୁଟିଆ ରହିବାକୁ ହିଁ ପସନ୍ଦ କରନ୍ତି। ପାଦର ସବୁଠାରୁ ଛୋଟ ଆଙ୍ଗୁଠି। ଏହିପରି ବ୍ୟକ୍ତି ଯାହାର ଛୋଟ ଆଙ୍ଗୁଠି ପାଦରୁ ଟିକେ ବାହାରକୁ ଉଠି ଆସିଥାଏ, ସେହିପରି ବ୍ୟକ୍ତି ନିଜର ଇଚ୍ଛା ଅନୁସାରେ ସମସ୍ତ କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ତୃତୀୟ ଆଙ୍ଗୁଠି ତେଡ଼ା ରହିବା। ଏହିପରି ବ୍ୟକ୍ତି ଯାହାର ତୃତୀୟ ଆଙ୍ଗୁଠି ଟିକେ ତେଡ଼ା ରହିଥାଏ, ସେ ନିଜର ସମସ୍ତ କାମ ଯୋଜନା ମୁତାବକ କରିଥାନ୍ତି। ଏହିପରି ବ୍ୟକ୍ତି କୌଣସି କାମକୁ ମଧ୍ୟ କରିବା ପୂର୍ବରୁ ବହୁତ ଯୋଜନା ପ୍ରସ୍ତୁତ କରିଥାନ୍ତି। ତୃତୀୟ ଆଙ୍ଗୁଠି ମଝିରେ ଫାଙ୍କା ସ୍ଥାନ। ଏହିପରି ବ୍ୟକ୍ତି ଯାହାର ଦ୍ୱିତୀୟ କିମ୍ବା ତୃତୀୟ ଆଙ୍ଗୁଠି ମଝିରେ ଫାଙ୍କା ସ୍ଥାନ ରହିଥାଏ, ତେବେ ସେ ନିଜକୁ ସର୍ବଦା କଷ୍ଟରୁ ମୁକ୍ତି ରଖିଥାଏ। କିନ୍ତୁ ଗୋଟିଏ ଥର ଯଦି କାହା ସାଥିରେ ଏମାନେ ଜଡ଼ିତ ହୁଅନ୍ତି, ତେବେ ସବୁଠାରୁ ଅଧିକ ଚିନ୍ତା ମଧ୍ୟ ଏମାନେ ହିଁ କରିଥାନ୍ତି। ପତଳା ପାଦ। ଏହିପରି ବ୍ୟକ୍ତି ଯାହାର ପାଦ ପତଳା ଥାଏ, ସେମାନେ ଅଧିକାଂଶ ଗୋଟିଏ ଜାଗାରେ ହିଁ ରହିବାକୁ ପସନ୍ଦ କରନ୍ତି। ସେମାନେ ଅନ୍ୟକୁ ଅଲଗା ବ୍ୟକ୍ତିମାନଙ୍କ ଠାରୁ ଅଧିକ ପ୍ରଭାବଶାଳୀ ଢଙ୍ଗରେ ବୁଝାଇଥାନ୍ତି ଏବଂ କୌଣସି କାମକୁ କରିବା ପାଇଁ ପ୍ରୋତ୍ସାହିତ କରନ୍ତି। କିନ୍ତୁ ଯଦି ଏହିପରି ଆକାରର ପାଦ ଥିବା ବ୍ୟକ୍ତି ଥରେ ରୁଷିଗଲେ, ତେବେ ତାଙ୍କୁ ମନାଇବା ବା ବୁଝାଇବା ବହୁତ କଷ୍ଟ ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିଲେ ପାଦର ଆକାରରୁ କିପରି ଜାଣିପାରିବେ ଗୋଟିଏ ମହିଳା କିମ୍ବା ପୁରୁଷର ସ୍ୱଭାବ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।